ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ କିଛି କଥା କିଛି ବ୍ୟଥା କାର୍ଯ୍ୟକ୍ରମରେ ଆମର ବିଭିନ୍ନ କବିମାନଙ୍କ ଏବଂ ବିଭିନ୍ନ ମହାପୁରୁଷମାନଙ୍କ ସମ୍ବନ୍ଧରେ। ତ ଆଜି ସେଇ କ୍ରମରେ ଆମେ ଜଣେ କବି ଯିଏକି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ତଥା ଦେଶରେ ଏବଂ ଦେଶ ବାହାରେ ମଧ୍ୟ ତାଙ୍କର ଖ୍ୟାତି ଚାରିଆଡ଼େ ବ୍ୟାପିଛି, ସେଇଭଳି କବି ହେଉଛନ୍ତି ଆମର ଗଣକବି ବୈଷ୍ଣବ ପାଣି। ତାଙ୍କ ସମ୍ବନ୍ଧରେ ଆଜି ଆମର ପ୍ରଥମ ଏପିସୋଡ ବା ପ୍ରଥମ ଭାଗ ଏଇ କବିଙ୍କ ସମ୍ବନ୍ଧରେ ଆପଣମାନଙ୍କ ପାଖକୁ ନେଇକି ଆସୁଛନ୍ତି କାର୍ଯ୍ୟକ୍ରମ ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କ ଠାରୁ ଆଜି ବୁଝିବା ଗଣକବି ବୈଷ୍ଣବ ପାଣିଙ୍କ ଚରିତ ସମ୍ବନ୍ଧରେ ପ୍ରଥମ ଭାଗରେ। ସାର୍ ନମସ୍କାର। ଆଜ୍ଞା
ନମସ୍କାର।
ସାର୍, ଆମର ଗଣକବି ବୈଷ୍ଣବ ପାଣି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଆଜ୍ଞା। ତାଙ୍କ ସମ୍ବନ୍ଧରେ ଆମର ଶ୍ରୋତା ବନ୍ଧୁ ମାନଙ୍କୁ କିଛି ଆଲୋଚନା କରିବା ସାର୍।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ।
ଆଜ୍ଞା।
ଗଣକବି ବୈଷ୍ଣବ ପାଣି
ଆଜ୍ଞା
ଆମ ଓଡ଼ିଆ ଭାଷାର ଯୋଉ ଗୀତିନାଟ୍ୟର ମୁକୁଟ ବିହୀନ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା ନିଶ୍ଚିତ ସାର୍।
ଆହୁରି ମଧ୍ୟ ଆମେ ସିଏ ପ୍ରଥମ ତାଙ୍କର ଚାକିରି ଜୀବନ ହଉଛି କୋଠପଦା ମାଇନର ସ୍କୁଲରେ
ଆଜ୍ଞା
2.5 ଟଙ୍କା ବେତନରେ ପାଚକ କାର୍ଯ୍ୟ।
ଆଜ୍ଞା।
ତେଣୁ 2.5 ଟଙ୍କାର ସ୍କୁଲ ମାଷ୍ଟର ଓଡ଼ିଆ ସାହିତ୍ୟର ସେନାପତି ହେଲେ।
ଆଜ୍ଞା।
ଏବଂ 2.5 ଟଙ୍କାର ପାଚକ ଓଡ଼ିଶାର ଜନଜୀବନରେ ଗଣକବି ଭାବରେ ପରିଚିତ ହେଲେ।
ଆଜ୍ଞା।
ଏବଂ ତାଙ୍କର ସୁଆଙ୍ଗ ନାଟକ ତ ଅସଂଖ୍ୟ ରହିଛି, ଗୀତିନାଟ୍ୟ। ଆଉ ସେ ବିଷୟରେ କଣ କହିବା? ତେବେ ବର୍ତ୍ତମାନ ତାଙ୍କର ବାଲ୍ୟ ଜୀବନକୁ ଆମେ ଟିକେ ଯିବା। ଓଡ଼ିଶା ଭାଷାର, ଓଡ଼ିଆ ଭାଷାର ଯୋଉ ଭାଷା ସାହିତ୍ୟ ଆକାଶର ଯୋଉ ଉଜ୍ଜଳ ନକ୍ଷତ୍ର, ତାଙ୍କର ଜୀବନୀ ଉପରେ ଟିକେ ପର୍ଯ୍ୟାଲୋଚନା କରିବା ଆଜି।
ଆଜ୍ଞା।
ଆଚ୍ଛା, ସେ ଜନ୍ମ ହେଇଥିଲେ 27 ଅକ୍ଟୋବର ତାରିଖ, ମାନେ ଅକ୍ଟୋବର ମାସ 27 ତାରିଖ 1887 ମସିହାରେ। ସେଦିନ କୁମାର ପୂର୍ଣ୍ଣିମା ହେଇଥିଲା।
ଆଜ୍ଞା।
ତେଣୁ ପୂର୍ଣ୍ଣିମାରେ ତାଙ୍କର ଜନ୍ମ।
ଆଜ୍ଞା।
ଆଉ ତାଙ୍କର ତ 70 ବର୍ଷ ଚାଲିଥିଲା ପ୍ରାଣ ହରେଇଥିଲେ। ଆଉ ଅମା ଅନ୍ଧକାରରେ ତାଙ୍କ ଜୀବନ ହଜି ଯାଇଥିଲା। ବୈଶାଖ ଅମାବାସ୍ୟା, ସେ ମାନେ ମେ ମାସ 10 ତାରିଖ 1956 ମସିହାରେ ତାଙ୍କର ଦେହାନ୍ତ ହେଇଥିଲା।
ଆଜ୍ଞା।
ଆଉ ଇଏ ମହାଶୟ ପରାଧୀନ ଭାରତରେ ଜନ୍ମ ଏବଂ ସ୍ୱାଧୀନ ଭାରତର ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି, ଦେଖିଛନ୍ତି ଏବଂ ସେଇ ସମୟରେ ଓଡ଼ିଶାର ଜନଜୀବନ ସହିତ ଚମକ ସୃଷ୍ଟି କରିଥିବା ଏଇ ପାଣିଙ୍କର ବର୍ତ୍ତମାନ ବାଲ୍ୟ ଜୀବନକୁ ଆମେ ଯିବା।
ଆଜ୍ଞା।
ତାଙ୍କର ପିତା ଥିଲେ ସୁଦର୍ଶନ ପାଣି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ଆଉ ଆମର ଏଇ କଟକ ଜିଲ୍ଲାର ମାହାଙ୍ଗା ଥାନା ନିକଟବର୍ତ୍ତୀ, ବୁଝିଲେ, କୋଠପଦା ଗାଁରେ ତାଙ୍କର ଜନ୍ମ ହେଇଥିଲା।
ଆଜ୍ଞା।
ବାପାଙ୍କ ନାଁ ଥିଲା ସୁଦର୍ଶନ ପାଣି, ମାଙ୍କ ନାଁ ଥିଲା ଚାନ୍ଦ ଦେବୀ। ଆଚ୍ଛା, ଜନ୍ମ ଅତ୍ୟନ୍ତ ଗରିବ ପରିବାରରେ ତାଙ୍କର ହେଇଥିଲା ଏବଂ ଶୈଶବ ଅବସ୍ଥାରେ ତାଙ୍କର ଜନ୍ମ ପରେ ତାଙ୍କର ଜାତକ ନାମଟା ଦିଆଯାଇଥିଲା ଶତ୍ରୁଘ୍ନ।
ଆଜ୍ଞା।
ଗୋଟେ ସେ ସବୁବେଳେ ଅସୁସ୍ଥ ରହିଲେ। ବେଳେ ବେଳେ ବାପା ମା ତାଙ୍କର ବଞ୍ଚିବାର ଆଶା ଛାଡ଼ି ଦେଉଥିଲେ। ଏମିତି ଦିନେ ଭୟଙ୍କର ଅସୁସ୍ଥ ଥିଲାବେଳେ ମା ବଡ଼ ଜଗନ୍ନାଥଙ୍କୁ କାତର ବିନୀତ ପ୍ରାର୍ଥନା କଲେ ଏବଂ ତାଙ୍କର ଯୋଉ ବଡ଼ ଛତା ତଳେ ନେଇକି ତାକୁ ବଷ୍ଟମ କରିଦେଲେ।
ହଁ, ଯାହା ହଉ, ସେ ବାଲ୍ୟ ଜୀବନରେ ଯୋଉ ରୋଗାକ୍ରାନ୍ତ ହେଇଥିଲେ ସେଥିରୁ ଭଲ ହେଇଗଲେ। ଭଲ ହେଇଗଲା ପରେ ଆପଣ ଇଏ ତୃତୀୟ ସନ୍ତାନ ଥିଲେ ତାଙ୍କ ବାପା ମାଙ୍କର। ଆଉ ଏପରିକି ପେଟକୁ ଦାନା ଦୁଇ ଓଳା ମିଳୁନଥିଲା। ତେଣୁ ତାଙ୍କର ବାପା କଣ କଲେ ନା, କୋଠପଦା ମହନ୍ତ, ସେତେବେଳେ କୋଠପଦା ରଘୁନାଥଜୀ ମଠର ମହନ୍ତ ଥାଆନ୍ତି ତପନିଧି ରଘୁନାଥ ପୁରୀ ଗୋସ୍ୱାମୀ। ସେ ଟିକେ ଦୟା କଲେ ଏବଂ ତାଙ୍କୁ ନେଇକିରି ସେ ମଠରେ, ସେତେବେଳକୁ ତାଙ୍କୁ 9 ବର୍ଷ ହେଇଗଲାଣି। ଆଚ୍ଛା, ଖଡ଼ି ପାଠ ହେଇନି, ଖଡ଼ି ଛୁଇଁ ନାହାନ୍ତି। ଯାଇ ସେଠି ଫୁଲ ତୋଳିବା, ଫୁଲ ଗୁନ୍ଥିବା ଆଉ ମଠର ଗାଈମାନଙ୍କୁ ଚରେଇବା, ଏଇଥିରେ କାର୍ଯ୍ୟ କରିକିରି ମଠରେ ଯାହା ପ୍ରସାଦ ହୁଏ ଦୁଇ ଓଳା ଖାଇକିରି ସେଇଠି ପଡ଼ି ରହିଲେ। ଏବଂ ତାରି ଭିତରେ ଯେତେବେଳେ କୈଶୋର ଆରମ୍ଭ, ସେ ଯାଇକିରି ତାଙ୍କ ଗୋଟେ ବିଧବା ପିଉସୀ ଘର ହଉଛି ଶୁକ୍ଳେଶ୍ୱର ନୂଆ ଗାଁ, ଶୁକ୍ଳେଶ୍ୱର ପାଖାପାଖି ନୂଆ ଗାଁ। ସେଠି କଳ୍ପତରୁ ବେଦୀ ବୋଲିକିରି ଜଣେ, ସେଇ ତାଙ୍କୁ ଖଡ଼ି ଛୁଆଇଥିଲେ ଏବଂ ଖଡ଼ି ପାଠ ମାନେ ଅକ୍ଷର ଶିକ୍ଷା ସେଇଠି କରିଥିଲେ ସିଏ। ଆଚ୍ଛା, ଆଉ ଏମିତି ଏମିତି, ଆଚ୍ଛା, ତାଙ୍କୁ 11 ବର୍ଷ ହେଇଗଲା। ଆଚ୍ଛା, 11 ବର୍ଷ ବ୍ରାହ୍ମଣ ପରିବାରରେ ଜନ୍ମ, ତେଣୁ ମା ବାପା ମା ବଡ଼ ଚିନ୍ତିତ ହେଇପଡ଼ିଲେ ତାଙ୍କର ବ୍ରତୋପନୟନ ପାଇଁ। ତେଣୁ ବ୍ରତୋପନୟନ ବି ହେଇଗଲା, ମାଗି ଯାଚିକି ତାଙ୍କର କରେଇଦେଲେ। ହଁ, ତାପରେ ଏ ଯୋଉ କୋଠପଦା ଯୋଉ ରଘୁନାଥଜୀଙ୍କ ମଠରେ ସେ ରହିଲେ, ସେଠି ତାଙ୍କର ଗୋଟେ ଯାତ୍ରା ଦଳ ମହନ୍ତଙ୍କର ଥିଲା। ତାଙ୍କୁ ନାଚ ଶିଖେଇଲେ, ଗୀତ ଗାଇବା ଶିଖେଇଲେ, ତାଳ ଲୟ ଏସବୁ ଜାଣିଲେ ଏବଂ ସେଥିରେ ସେ ବେଶ ପାରଦର୍ଶିତା ଦେଖେଇଲେ ଏବଂ ପ୍ରଥମ ହେଇଗଲେ। ଆଚ୍ଛା, ତାପରେ ସେଇ ମଠରେ ରହିଲା ପରେ, ସେଇ ମଠରେ ରହିକିରି ଯେତେବେଳେ ସେ କୋଠପଦା ମହନ୍ତଙ୍କ ତତ୍ତ୍ୱାବଧାନରେ ପରିଚାଳିତ ମାଇନର ସ୍କୁଲଟିର ପାଚକର ମୃତ୍ୟୁ ହେଲା। 27 ଜଣ ପିଲା ସେତେବେଳେ ହଷ୍ଟେଲରେ ରହୁଥାନ୍ତି। ତେଣୁ ତାଙ୍କର ଖାଦ୍ୟ ପ୍ରସ୍ତୁତ ପାଇଁ ଆମର ଇଏ ଯୋଉ ବୈଷ୍ଣବ ପାଣି, ସେ ବୈଷ୍ଣବ କରିଦେଇଥିଲେ ବଡ଼ ଛତା ମଠ ତ, ତେଣୁ ସେଇ ନାଁଟା ରହିଲା ବୈଷ୍ଣବ। ପିଲାଦିନର ଜାତକ ନାଁ ଶତ୍ରୁଘ୍ନ ଆଉ ରହିଲା ନାହିଁ।
ତାହେଲେ ଶତ୍ରୁଘ୍ନ ସାର୍ କଟିକି ବୈଷ୍ଣବ ହେଇଗଲା।
ବୈଷ୍ଣବ ହେଇଗଲା। ଆଉ ସେ ତାଙ୍କ ଜୀବନୀରେ ଲେଖିଛନ୍ତି ଏ କଥା।
ଆଜ୍ଞା, ଆଉ ବୈଷ୍ଣବ ପାଣି ଯେତେବେଳେ ପାଚକ କାର୍ଯ୍ୟ ଆରମ୍ଭ ରୋଷେଇ କାର୍ଯ୍ୟ କଲେ ହଷ୍ଟେଲ ପିଲାଙ୍କ ପାଇଁ।
କଲେ ଆଉ। ହଁ, ଆଉ ଖଡ଼ି ପାଠ ଯାହା ସେ ମାନେ ତାଙ୍କ ବିଧବା ପିଉସୀ ଘରେ ଯାଇକିରି ସେ ବାବୁଙ୍କଠୁ ପଢିଥିଲେ, କଳ୍ପତରୁ ବେଦୀଙ୍କଠୁ ବର୍ଣ୍ଣ ପରିଚୟ ହେଇଯାଇଥିଲା। କିନ୍ତୁ ଯେତେବେଳେ ହଷ୍ଟେଲରେ ପାଚକ ଭାବରେ ରହିଲେ, ସେ ପିଲାମାନଙ୍କର ପଢାପଢି ହେଣ୍ଟେନ ଭିତରେ ସିଏ ନଜର ରଖିକିରି ତାଙ୍କର ନିଜେ କିଛି ସ୍ୱାଧ୍ୟାୟ କରୁଥାନ୍ତି ମନେ ମନେ, ମାନେ ତାଙ୍କର ଚଲେଇଥାନ୍ତି ଭିତରେ ଭିତରେ, ଆଉ କଣ। ହଁ, ଏଇସବୁ ଭିତରେ ଏ ଯୋଉ ପାଚକ କାର୍ଯ୍ୟ କଲେ, ପାଚକ କାର୍ଯ୍ୟରେ ଥିଲାବେଳେ ତାଙ୍କର ଉପରେ ବଡ଼ ସନ୍ତୁଷ୍ଟ ହେଇକିରି ସେଇ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ଆଉ ଶିକ୍ଷକମାନେ କହିଲେ, ଆରେ ପିଲାଟିର ବୁଦ୍ଧି ଭଲ, ଜ୍ଞାନ ଭଲ। ସେଠୁ ତାଙ୍କୁ ଚତୁର୍ଥ ଶ୍ରେଣୀରେ ନାଁ ଲେଖେଇ ଦେଲେ। ଏବଂ ସବୁ ରକମର ସାହାଯ୍ୟ, ଖାତା, ପେନସିଲ, ଯାହା ଯାହା ଆବଶ୍ୟକ ଯୋଗେଇଲେ।
ତାର ଅରିକିତକୁ ଦୈବ ସାହା ବୋଲି ଭଳି।
ହଁ, ଗୁରୁ କୃପା ଆସିଲା। ଏବଂ ଗୁରୁମାନଙ୍କର ବହୁତ ସେବା ମଧ୍ୟ ପାଣି କରିଛନ୍ତି। ତାଙ୍କର ପାଦ ମୋଡ଼ି ଦେବା ଠାରୁ, ଅଇଁଠା ବାସନ ଧୋଇବା ଠାରୁ ସବୁ କିଛି ଗୁରୁ ସେବା କରିଛନ୍ତି। ଆଚ୍ଛା, ଚତୁର୍ଥ ଶ୍ରେଣୀରେ ଭଲ କୃତିତ୍ୱର ସହ ପଞ୍ଚମ ଶ୍ରେଣୀକି ଉତ୍ତୀର୍ଣ୍ଣ ହେଲେ। ଏବଂ ପଞ୍ଚମ ଶ୍ରେଣୀ ଯାକେ ତାଙ୍କର ହଉଛି ପାଠପଢା। ପଞ୍ଚମ ପରେ ଆଉ ଷଷ୍ଠକୁ ଯାଇପାରିଲେ ନାହିଁ ଉତ୍କଟ ଦାରିଦ୍ର୍ୟ ଯୋଗୁଁ।
ସାର୍, କିନ୍ତୁ ପଞ୍ଚମ ଶ୍ରେଣୀରେ ସୁନ୍ଦର ସାହିତ୍ୟ ଲେଖିଛନ୍ତି, ସେଇ ସମୟର ବର୍ଣ୍ଣନାକୁ ଦେଖିଲେ କିଏ ବିଶ୍ୱାସ କରିପାରିବନି ସେ ପଞ୍ଚମ ଶ୍ରେଣୀ ପଢିଥିଲେ।
ନାଇଁ, ସିଏ କଣ କଲେ ଆଜ୍ଞା ଜାଣିଛନ୍ତି ନା? ସିଏ ହଉଛନ୍ତି ତାଙ୍କର ଆନୁଷ୍ଠାନିକ ଶିକ୍ଷା କମ ଥିଲେ କଣ ହବ, ସେ ବଡ ବିଚକ୍ଷଣ ବୁଦ୍ଧି ତାଙ୍କର ଥିଲା, ବୁଝିଲେ? ଏବଂ ସିଏ ନିଜ ଚେଷ୍ଟାରେ ଅମରକୋଷ, ମହାକାବ୍ୟ, ପୁରାଣ, କାବ୍ୟ, କବିତାରେ ଗଭୀର ବ୍ୟୁତ୍ପତ୍ତି ଲାଭ କଲେ କେବଳ ବ୍ୟକ୍ତିଗତ ଚେଷ୍ଟା ଫଳରେ।
ସାହିତ୍ୟ ପିପାସୁ ଥିଲେ ଆଉ
ସାହିତ୍ୟ ମନସ୍କ ଥିଲେ। ହଁ, ଏବଂ ପ୍ରତିଭାକୁ ସେ ଭଲ ଚିହ୍ନୁଥିଲେ ଏବଂ ସିଏ ଗୋଟେ ମାନେ କଳାର ପୂଜାରୀ ଥିଲେ। ତେଣୁ ନୃତ୍ୟ ଗୀତ ଶିକ୍ଷା କରିବା, ଗୋଟି ପୁଅ ନାଚ ବି ସେ କରିଛନ୍ତି, ବାଦ୍ୟଯନ୍ତ୍ର ବି ଶିଖିଛନ୍ତି, ସବୁ ସବୁଆଡ଼େ ତାଙ୍କର ବିଶେଷ କରି କଳା ପ୍ରତି ଯେହେତୁ ତାଙ୍କର ଖାଲି ମାନେ ସଙ୍ଗୀତ ସାହିତ୍ୟ ନୁହେଁ, ବାଦ୍ୟଯନ୍ତ୍ର ବି ଭଲ ଭାବରେ ସେ ବଜେଇ ପାରୁଥିଲେ ଆଉ ସୁଲଳିତ କଣ୍ଠରେ ଗାନ କରିପାରୁଥିଲେ। ଆଉ ସେ ମଧ୍ୟ ଜଣେ ଆଶୁ କବି ଥିଲେ। ହଁ, ତେଣୁ ତାଙ୍କର ଛାତ୍ର ଜୀବନରେ, ତେଣୁ ଆପଣଙ୍କର ଦେଖିବେ ଯିଏ ଦୁଃଖ ବିଦ୍ୟାଳୟରେ ପଢିଛି ସେ ଜୀବନକୁ ଭଲ ଭାବରେ ଚିହ୍ନିଛି ଏବଂ ଦୁଃଖୀ ଦରିଦ୍ର ମାନଙ୍କର ଅନ୍ତରର କଥାକୁ, ଅନ୍ତରର ବେଦନାକୁ ରୂପାୟିତ କରି ଶତାଧିକ ଗୀତିନାଟ୍ୟ, ସୁଆଙ୍ଗ ଆଉ ଏସବୁଥିରେ ସେ ଜନମନ ହରଣ କରିଛନ୍ତି।
ସାର୍, ଏକଧାରରେ ସେ ଜଣେ ସଙ୍ଗୀତଜ୍ଞ ଆଉ ନୃତ୍ୟଶିଳ୍ପୀ ପ୍ଲସ ମାନେ ଲେଖକ, ସବୁଭଳି ସର୍ବଗୁଣ ସମ୍ପନ୍ନ ଥିଲେ।
ଆଉ ସେ ପାଠ କିଭଳି ପଢିଥିଲେ ଆପଣ ଶୁଣିଲେ, ସେତେବେଳେ କିରୋସିନି କିଣିବା ପାଇଁ ମଧ୍ୟ, ବୁଝିଲେ, ତାଙ୍କର ମାନେ ପାଥେୟ ନଥିଲା ବା ପାଖରେ ପଇସା ନଥିଲା, ବୁଝିଲେ। ଆଚ୍ଛା, ରୋଷେଇ କାମ କରିବେ, ବେଳେ ବେଳେ ଓଦା କାଠ ଜାଳିକିରି ତାଙ୍କ ଆଖିରୁ ପାଣି ବୋହିଛି, ଆଉ ଡିବିରେ ତେଲ ନଥିବ, ଆଉ ଓଦା କାଠ ବେଳେ ସେ ବହି ସେଠି ପଢି ପାରନ୍ତିନି। ତେଣୁ ସେ ନିଜେ ତାଙ୍କର ଆତ୍ମଜୀବନୀରେ, ବୁଝିଲେ, ବ୍ୟକ୍ତ କରିଛନ୍ତି ଯେ ଯାହା ମୁଁ ସେଟା କହିଦଉଛି ଅବିକଳ। ମୋର ଛାତ୍ରାବସ୍ଥାରେ ପଢିଲା ବେଳେ ରାତି ପାହାନ୍ତାରେ ଅଧ୍ୟୟନ ପାଇଁ ଗୋଟିଏ ଶ୍ୱେତ କାଚ ବୋତଲ ମଧ୍ୟରେ ଦିନରୁ କେତେକ ଖଦ୍ୟୋତ କୀଟ ସଂଗ୍ରହ କରି ରଖି ତାଙ୍କରି ଜ୍ୟୋତିରେ ପୁସ୍ତକ ପାଠ କରେ। ଖଦ୍ୟୋତ ଗୁଡ଼ିକ ଅନାହାରରେ ରହି 2-4 ଦିନ ପରେ ପ୍ରାଣତ୍ୟାଗ କରନ୍ତି। ତାପରେ ପୁଣି ଗୁଡ଼ିଏ ସଂଗ୍ରହ କରି ରଖେ। ଏଇମାନଙ୍କ ସାହାଯ୍ୟରେ ମୋର କିରାସିନୀର ଆବଶ୍ୟକ ହୁଏ ନାହିଁ। ମୋର ଏହି ଅଲୌକିକ ବୁଦ୍ଧିମତ୍ତା ପରିଦର୍ଶନ କରି ଶିକ୍ଷକଗଣ ମୋ ପ୍ରତି ସନ୍ତୁଷ୍ଟ ଥାନ୍ତି।
ଇନୋଭେଟିଭ ପ୍ରୟାସ।
ଏହିପରି କିଛି ଦିନ କରିବା ପରେ ବହୁ କୀଟ ନଷ୍ଟ ହେଉଥିବାରୁ ପାପ ମନେ କରି ବଡ଼ ଅନୁତାପ ହେବାରୁ ଏ ପ୍ରକାର ଅଭ୍ୟାସ ତ୍ୟାଗ କଲି। ୟା ପାଣିକବି ତାଙ୍କ ନିଜ ଆତ୍ମଜୀବନୀରେ, ବୁଝିଲେ, ବ୍ୟକ୍ତ କରିଛନ୍ତି। କାହିଁକି ନା ଆପଣଙ୍କର ଫକୀରମୋହନଙ୍କ ଆତ୍ମଜୀବନୀ ପରେ, ଆତ୍ମଜୀବନ ଚରିତ ପରେ ମୁଁ କାହିଁ ଭାବୁଛି ଏଇ ଅସାଧାରଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଯାହାଙ୍କର ଥିଲା ବୈଷ୍ଣବ ପାଣି, ତାଙ୍କର ଆତ୍ମଜୀବନୀ ମଧ୍ୟ ଓଡ଼ିଆ ସାହିତ୍ୟର ଏକ, ମାନେ ମୁଁ କାହିଁ ଭାବୁଛି ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦାବି କରିଛି।
ନିଶ୍ଚିତ ସାର୍, ଗାଁ ଗଳି ପୁଳ ପଲ୍ଲୀରେ ଯଦି କୋଉଠି ମଞ୍ଚସ୍ଥ ହଉଥାଏ ନାଟକ, ନିଶ୍ଚିତ ଭାବେ ସେ ନାଟକ ଜରିଆରେ ଗଣକବି ସବୁ ଉତ୍କଳୀୟ ମାନଙ୍କର ମାନେ ହୃଦୟରେ ବିରାଜମାନ କରିଛନ୍ତି ନିଶ୍ଚିତ ଭାବେ ସାର୍।
ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ତାଙ୍କ ଛାତ୍ର ଜୀବନର ଆଉ ଗୋଟିଏ ଦ୍ୱିତୀୟ ଝଲକ ଦବା ଆଉ।
ଆଜ୍ଞା, ଯାହା ହଉ, ଆମର ଶ୍ରୋତା ବନ୍ଧୁ ମାନେ, ଆଜି ଆମର ଗୋଟିଏ ନୂଆ ଏପିସୋଡ ଆମେ ଆରମ୍ଭ କରୁଛୁ ବିଭିନ୍ନ କବି ଏବଂ କିଛି ଶିକ୍ଷଣୀୟ ଯାହାଠାରୁ ଆମେ ଶିଖିପାରିବା ସେଇଭଳି ମହାପୁରୁଷ ମାନଙ୍କୁ ନେଇକି। ଆଉ ଏଇ କାର୍ଯ୍ୟକ୍ରମର ନାଁ ଆମେ ରଖିଛୁ କିଛି କଥା କିଛି ବ୍ୟଥା। ତ ଆଜି ଆମେ ଆପଣମାନେ ଶୁଣିଲେ କିଛି କଥା, ଅର୍ଥାତ୍ ତାଙ୍କର କେବଳ ବାଲ୍ୟ ଜୀବନ ସମ୍ବନ୍ଧରେ ଏବଂ ତାଙ୍କର ଶିକ୍ଷା ଏବଂ କିଭଳି ଭାବରେ ଅଭାବରେ ରହି ମଧ୍ୟ ସେ ଅଳ୍ପ ପାଠ ପଢି ଅଭାବରେ ରହି ଏତେ ବଡ଼ ସାହିତ୍ୟର ପୂଜାରୀ ହେଇପାରିଲେ ଏବଂ ସୁନ୍ଦର ଭାବରେ ସାର୍ ବର୍ଣ୍ଣନା କଲେ ଯେ ଏତେ ଦାରିଦ୍ରତାରେ ରହି ଜୁଳୁଜୁଳିଆ ପୋକକୁ ସଂଗ୍ରହ କରି ସ୍ୱଚ୍ଛ ବୋତଲରେ ପୁରାଇ ତାର ଆଲୁଅରେ ପଢିବା କେତେ କଷ୍ଟଦାୟକ ହେଇଥିବ। ତ ଏତେ କଷ୍ଟ ସହିବା, ସାର୍ ଯାହା କହିଲେ, ଦୁଃଖ ବିଦ୍ୟାଳୟରେ ଯିଏ ପଢିଛି ସେ ତା ଜୀବନ ନିଶ୍ଚିତ ସୁନ୍ଦର ଭାବରେ କରିପାରିବ। ତ ଆମର ଯୋଉମାନେ ବର୍ତ୍ତମାନ ସାହିତ୍ୟ ସାଧକ ରହୁଛନ୍ତି ବା ଏଇ ସାହିତ୍ୟ ପ୍ରତି ମନ ବଳାଇଛନ୍ତି, ଏଥିରୁ ନିଶ୍ଚିତ ପ୍ରେରଣା ନିଅନ୍ତୁ। ଆଉ ବର୍ତ୍ତମାନ ତ ସେ ସମୟ ନାହିଁ, ସମୟର ବହୁତ ପରିବର୍ତ୍ତନ ଘଟିଛି, ଏବେ ସବୁ ପ୍ରକାର ସୁବିଧା ଅଛି। ତ ଆମେ କାହିଁକି ଆମର ଓଡ଼ିଆ ଭାଷାକୁ ଟିକେ ବିକଶିତ କରିପାରିବାନି, ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବାନି? ତ ଏଭଳି ନିଶ୍ଚିତ ଭାବେ ଆମେ ଏଇଥିରୁ ନିବୃତ୍ତ ହୋଇ, ଅର୍ଥାତ୍ ଏଇ ଯୋଉ କରିପାରିବାନି ଶବ୍ଦକୁ ବନ୍ଦ କରି ନିଶ୍ଚିତ ଭାବେ ଆମେ କରିପାରିବା। ସମସ୍ତଙ୍କ ମନରେ ଏ କଥା ଆସୁ ଯେ ଆମର ଓଡ଼ିଆ ଭାଷାର ବିକାଶ ଘଟୁ। ଆଉ ସେଇ ଉଦ୍ଦେଶ୍ୟରେ ସାର୍ ବହୁତ ପ୍ରୟାସ କରି କେବଳ ସାହିତ୍ୟ ସାଧନାରେ ବ୍ରତୀ ହେଇଛନ୍ତି ଏବଂ ସାର୍ଙ୍କୁ ଆମେ ଅନୁରୋଧ କରିବାରୁ ସେ ଆଜି ଆପଣମାନଙ୍କୁ ବୈଷ୍ଣବ ପାଣିଙ୍କ ଜୀବନ ସମ୍ବନ୍ଧରେ କିଛି ଆଲୋଚନା କରେ। ନିଶ୍ଚିତ ଭାବେ ଆର ଦ୍ୱିତୀୟ ଏପିସୋଡ ଅର୍ଥାତ୍ ଦ୍ୱିତୀୟ ଭାଗ ନିଶ୍ଚିତ ଦେଖିବେ ଆଶା କରି ରହିଲି। ସମସ୍ତ ଶ୍ରୋତା ବନ୍ଧୁ ଦର୍ଶକକୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସାର୍ ଆମର ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଉଥିବାରୁ ସାର୍ଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ସାର୍, ରହିଲି ଆଜ୍ଞା, ନମସ୍କାର।
ନମସ୍କାର।